ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ନିଟ୍ରେ ଓବିସିଙ୍କର ଆରକ୍ଷଣ ଲାଗୁ ନ କରିବା ବିରୋଧରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ତରଫରୁ କେନ୍ଦ୍ର ସରକାର ନିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନ ଦେବାରୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ତରଫରୁ ଧାରଣା ଦିଆଯାଇଥିଲା। ପ୍ରଥମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ସ୍ୱାଗତ ଅଭିଭାଷଣ କଳାହାଣ୍ଡି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବ ଦେଇଥିବା ବେଳେ ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦନ ମଞ୍ଚ ପରିଚାଳନା କରିଥିଲେ। କେନ୍ଦ୍ର ସରକାର ଓବିସି ଛାତ୍ରଛାତ୍ରୀଙ୍କୁ ନିଟ୍ ପ୍ରବେଶିକା ପରୀକ୍ଷାରେ ବଞ୍ଚିତ କରାଯାଇଛି, ଯାହାଫଳରେ ଓବିସି ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି କହିଥିଲେ, ଏସ୍ସି ଏସ୍ଟିଙ୍କ ଆରକ୍ଷଣରେ କୌଣସି କ୍ରିମିଲେୟାର ବ୍ୟବସ୍ଥା ନାହିଁ, କିନ୍ତୁ ମଣ୍ଡଳ କମିଶନର ସନ୍ଦର୍ଭରେ ସୁପ୍ରିମକୋର୍ଟ 16 ନଭେମ୍ବର 1991ର ଫଇସଲାରେ ଓବିସିଙ୍କୁ କ୍ରିମିଲେୟାର ଲଗାଇଥିଲେ। ଏହି କାରଣରୁ ମହଙ୍ଗା ଶିକ୍ଷା ଦେବାରେ ସକ୍ଷମ ଅଟନ୍ତି। ସେମାନେ କ୍ରିମିଲେୟାର କାରଣରୁ ଆରକ୍ଷଣର ଲାଭରୁ ବଞ୍ଚିତ ହୋଇଯାଉଛନ୍ତି ଏବଂ ଯେଉଁମାନେ ପଢ଼େଇବାର ସକ୍ଷମ ନୁହନ୍ତି, ସେମାନେ ଶିକ୍ଷା ଅଭାବରୁ ଆରକ୍ଷଣ ଲାଭରୁ ବଞ୍ଚିତ ହୁଅନ୍ତି, ଯେଉଁଥିପାଇଁ ଓବିସିଙ୍କ ଖାଲି ପଡ଼ିଥିବା ସିଟ୍ ସବର୍ଣ୍ଣମାନଙ୍କ ଦ୍ୱାରା ପୂର୍ତ୍ତି କରାଯାଇଥାଏ। ଏଥିପାଇଁ ଏହି ଅସାମ୍ବିଧାନିକ କ୍ରିମିଲେୟାର ତୁରନ୍ତ ପ୍ରତ୍ୟାହାର ଓ ଓବିସିମାନଙ୍କ ପ୍ରମୋସନ ମଧ୍ୟ ଆରକ୍ଷଣ ଲାଗୁ କରିବା ଏବଂ ନିଟ୍ ପରୀକ୍ଷାରେ ସିଟ୍ ସଂରକ୍ଷଣ ଦେବା ପାଇଁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଜନମୁକ୍ତି ପାର୍ଟି ଓଡ଼ିଶା ରାଜ୍ୟ ସମ୍ପାଦକ ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ଜିଲ୍ଲା ସଂଯୋଜକ ଋଷିସୁଦନ ଛତ୍ରପାଳ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ, କିଲିମୁଲା ଖାନ, ଠାକୁର ମଙ୍ଗରାଜ, କାର୍ତ୍ତିକ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ତୃତୀୟ ଚରଣ ଆସନ୍ତା 3 ଅଗଷ୍ଟରେ ଜନପଦ ମୁଖ୍ୟାଳୟରେ ରାଲି ପ୍ରଦର୍ଶନ କରାଯିବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବ ପ୍ରକାଶ କରିଥିଲେ।
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ପ୍ରଦର୍ଶନ କରୁଛୁ। ଖାଲି କଳାହାଣ୍ଡି ଜିଲ୍ଲାରେ ନୁହଁ, ସାରା ଦେଶରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାରଣା ପ୍ରଦର୍ଶନ କରାଯାଉଛି। ଧାରଣା କରିବାର ଅର୍ଥ ହେଉଛି, ନିଟ୍ରେ ଓବିସିମାନଙ୍କୁ କେନ୍ଦ୍ର ସରକାର ନିଜର ପ୍ରତିନିଧିତ୍ୱ ରିଜର୍ଭେସନକୁ ସମାପ୍ତ କରିଦେଲେ, ଏଣୁ ତାର ବିରୁଦ୍ଧରେ ଆଜି ଧାରଣା ପ୍ରଦର୍ଶନ ଆମେ କରୁଛୁ।
ସାର୍, ଆଗକୁ କ'ଣ ପଦକ୍ଷେପ ରହିଛି?
ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ଆମେ ପ୍ରଥମ ଚରଣରେ ତ 20 ତାରିଖ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ। ଆଜି ଦ୍ୱିତୀୟ ଚରଣରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରୁଛୁ। ଆଉ ତୃତୀୟ ଚରଣ ହେଉଛି ଆମର ର୍ୟାଲି ପ୍ରଦର୍ଶନ କରାଯିବ, ଜିଲ୍ଲାସ୍ତରୀୟ ର୍ୟାଲି। ଯଦି ତା ବାଦରେ କେନ୍ଦ୍ର ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭାରତ ବନ୍ଦର ମଧ୍ୟ କାର୍ଯ୍ୟକ୍ରମ ଅଛି।
ଦେଖନ୍ତୁ ସାର୍, କେନ୍ଦ୍ର ସରକାର ନିଟ୍ରେ ଅବହେଳା କରିଛି। କେନ୍ଦ୍ର ସରକାର ଯେଉଁ ପ୍ରକାର ଆରକ୍ଷଣର ବ୍ୟବସ୍ଥା ଥିଲା, ସେଇଟା ବର୍ତ୍ତମାନ ଜିରୋ କରିଦିଆଯାଇଛି। ଆଉ ତାଙ୍କୁ ଦାବି କରି ତାଙ୍କୁ ଜଣାଦେବାର ଲାଗି ଆଜି ଧାରଣା ପ୍ରଦର୍ଶନ କରାଯାଉଛି।
ଆଉ କ'ଣ ପଦକ୍ଷେପ ନେବେ?
ଆମେ ଆଜି ଧାରଣା ପ୍ରଦର୍ଶନ କରୁଛୁ ଆଉ ଆସନ୍ତା 3 ତାରିଖ ଦିନ ଆମେ ର୍ୟାଲି ବି କରିବାର କାର୍ଯ୍ୟକ୍ରମ ରହିଛି। ତାରପରେ ବି କୌଣସି ପ୍ରକାର ସରକାର ଆମ ଦାବିକୁ ଶୁଣିପାରିଲେ ନାହିଁ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାର ବି କାର୍ଯ୍ୟକ୍ରମ କରିବୁ।
ଦୀର୍ଘ 74 ବର୍ଷରେ ଓବିସିମାନଙ୍କ ପ୍ରତି ଯେଉଁ ଧୋକାବାଜି ହେଉଛି ଆଉ କେନ୍ଦ୍ର ସରକାରରେ ଯେଉଁମାନେ ବସିଛନ୍ତି ବିଦେଶୀ ଶାସକ ଗୁଡ଼ାକ, ସେମାନେ ବାରମ୍ବାର ଓବିସିମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଆଉ ତାଙ୍କର ସାମ୍ବିଧାନିକ ଅଧିକାର ଦେଉନାହାନ୍ତି। କ୍ରିମିଲେୟାର ଜରିଆରେ ତାଙ୍କୁ ଅଧିକାର ବଞ୍ଚିତ କରାଯାଉଛି। ଆଉ ଭାରତରେ ନିଟ୍ରେ ଏବେ ଯେଉଁ ବାହାରିଲା, ପ୍ରାୟ 10 ଲକ୍ଷ ପିଲାମାନଙ୍କୁ ନିଟ୍ ବଞ୍ଚିତ କରିବାର ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ସେ ବିଷୟରେ ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ ଚରଣବଦ୍ଧ ଆନ୍ଦୋଳନ ହେଉଛି, ତାକୁ ସମର୍ଥନ କରିବା ପାଇଁ ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ଆଜି ସାମ୍ନାକୁ ଆସିଛି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।